ପ୍ରକାଶ କରି କୁହନ୍ତୁ ପ୍ରଭୁ।
ଶୁଣନ୍ତୁ ପ୍ରିୟ। ଶୁଣ ପ୍ରାଣ ସହି ଆସନ କି ପାଇଁ କମ୍ପମାନ ନ ହୁଅଇ ଗୋ। ଶୁଣ ପ୍ରାଣ ସହି ଆସନ କି ପାଇଁ କମ୍ପମାନ ନ ହୁଅଇ ଗୋ। କୈଳାସରେ ମତେ ଈଶ୍ୱର ମତେ ସୁମରିଲେ ଆଜ ତହିଁ ଗୋ। ଥାଅ ଗୋ ବୈକୁଣ୍ଠେ, ଆଜ ଯିବି ମୁଁ ତାଙ୍କ ନିକଟେ ଗୋ। ଥାଅ ଗୋ ବୈକୁଣ୍ଠେ। ପ୍ରିୟେ, ଆଜି ଈଶ୍ୱର ପାର୍ବତୀ ବନକୁ ଭ୍ରମଣ କରିବାକୁ ଆସିଥିଲେ। ସେଠାରେ ତାଙ୍କୁ କୌଣସି ପ୍ରକାର ବିପଦ ପଡ଼ିବାରୁ ସେ ମୋତେ ସୁମରଣ କରିଛନ୍ତି। ଥାଅ ପ୍ରିୟ ବୈକୁଣ୍ଠେ, ଯାଉଛି ମୁଁ।
ପ୍ରଭୁ, ଆଉ ଗୋଟିଏ ବିଷୟ ଶୁଣନ୍ତୁ। ଲକ୍ଷ୍ମୀ କହୁଛନ୍ତି, ଶୁଣ ପ୍ରାଣପତି, ତୁମ୍ଭେ ସଂସାରେ ବଡ଼ ହେ। ତୁମ୍ଭଠାରୁ ବଡ଼ ଦେବତା ଅଛି କଲି ତୁମ ଘର ହେ। ତୁମ ସଂଶୟ କେଉଁଠାରେ ସେ ଅଛନ୍ତି କହ ତୁମ ସଂଶୟ। ପ୍ରଭୁ, ମୁଁ ଜାଣେ ଆପଣ ଏ ଜଗତରେ ବଡ଼ ବୋଲି। ତୁମଠାରୁ ବଡ଼ ଦେବତା କିଏ ଅଛି? ପ୍ରକାଶ କରି କୁହନ୍ତୁ ପ୍ରଭୁ।
ହସି କହୁଛନ୍ତି ଦେବ ନାରାୟଣ, ଶୁଣ ପ୍ରିୟ ମୋ ବଚନ ଗୋ। ହସି କହୁଛନ୍ତି ଦେବ ନାରାୟଣ, ଶୁଣ ପ୍ରିୟ ମୋ ବଚନ ଗୋ। କୈଳାସରେ ଛନ୍ତି ଈଶ୍ୱର ପାର୍ବତୀ ଚଢ଼ି ବୃଷଭ ବାହନ ଗୋ। ସର୍ବଦେବତାଙ୍କ ମାନି କରିଛନ୍ତି ସେ ତାହାଙ୍କୁ ସର୍ବଦେବତାଙ୍କ। ଆମର ନିବାସ ଯେପରି ବୈକୁଣ୍ଠପୁର, ଈଶ୍ୱରଙ୍କର ନିବାସ ସେପରି କପିଳାସ ଗିରି। ତାଙ୍କୁ ମଧ୍ୟ ମାନି ରହିଛନ୍ତି 33 କୋଟି ଦେବତା ବୃନ୍ଦ। ଥାଉ ପ୍ରିୟ ବୈକୁଣ୍ଠେ, ଯାଉଛି ମୁଁ ତାହାଙ୍କ।
ପ୍ରଭୁ, ଆଉ ଗୋଟିଏ ବିଷୟ ଶୁଣନ୍ତୁ। ନାରାୟଣ ବାଣୀ ଶୁଣି କମଳିନୀ ବୋଲନ୍ତି ବିନୟ ଭାବେ। ନାରାୟଣ ବାଣୀ ଶୁଣି କମଳିନୀ ବୋଲନ୍ତି ବିନୟ ଭାବେ। ତୁମେ ଯେବେ ତାଙ୍କ ନିକଟକୁ ଯିବ, ମୁଇଁ ଯିବି ତୁମ ସଙ୍ଗେ। ହର ପାର୍ବତୀଙ୍କି କେମନ୍ତେ ଦେଖିବି ସେ ଦୁଇ ପାର୍ବତୀ। ପ୍ରଭୁ, ଆପଣ ଯେବେ ଯିବେ ତାହାଙ୍କ ନିକଟକୁ, ତାହେଲେ ଆପଣଙ୍କ ସଙ୍ଗେ ଯାଇ ହର ପାର୍ବତୀଙ୍କୁ ଦର୍ଶନ କରି ଆସିବି।
ଲକ୍ଷ୍ମୀଙ୍କ ବଚନ ଶୁଣି ନାରାୟଣ କହନ୍ତି ରେ ପ୍ରାଣ ସହିବ। ଲକ୍ଷ୍ମୀଙ୍କ ବଚନ ଶୁଣି ନାରାୟଣ କହନ୍ତି ରେ ପ୍ରାଣ ସହିବ। ତୁମେ ଯେବେ ତାଙ୍କ ନିକଟକୁ ଯିବ, କଳି ଉବୁଜିବ ତହିଁ ଗୋ। ତୁମେ ଦୁଇ ଥିବେ ଶୈଳ ନନ୍ଦିନୀ, ତୁମ୍ଭେ ଦୁଇ ଜଣ ହୋଇଲେ ମିଳନ, ନିଶ୍ଚୟ ଜାତ ହେବ କଳି। ଥାଅ ପ୍ରିୟ ବୈକୁଣ୍ଠେ, ଯାଉଛି ମୁଁ ତାହା।
ପ୍ରଭୁ, ଆଉ ଗୋଟେ ବିଷୟ ଶୁଣନ୍ତୁ। ଲକି କହୁଛନ୍ତି ଶୁଣ ପ୍ରାଣପତି, କଳି ଏ କାହିଁ